ବଦଳିବ ସରକାରୀ ଯୁକ୍ତ 2 କଲେଜର ରୂପ। ଅଧ୍ୟକ୍ଷ ଓ ଅଧ୍ୟାପିକାମାନଙ୍କୁ ଦିଆଯିବ ତାଲିମ। 20 କଲେଜରେ ହେବ ଡିଜିଟାଲ ପାଠାଗାର। କେତେ ଶୁଭ ଖବର ପିଲାମାନେ! ତେଣୁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜ ଗୁଡ଼ିକର ରୂପ ବଦଳିବ ଆଉ ଗୁଣାତ୍ମକ ଶିକ୍ଷା ପ୍ରଦାନ ଦିଗରେ ବିଭିନ୍ନ ଉପାଦାନ ଯଥା ଡିଜିଟାଲ, ଧନ୍ଦାମୂଳକ ଶିକ୍ଷା, ଶିକ୍ଷକ ଗୋଷ୍ଠୀ ତାଲିମ, ଅନ୍ତର୍ନିବେଶ ଶିକ୍ଷା, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ବିଭିନ୍ନ ପ୍ରକାର ସିଭିଲ କାର୍ଯ୍ୟ ତଥା ବାଳିକାମାନଙ୍କର ଆତ୍ମରକ୍ଷା କୌଶଳ ଉପରେ ପ୍ରାଥମିକତା ଦିଆଯିବ। ସମଗ୍ର ଶିକ୍ଷା ମାଧ୍ୟମରେ ମିଳୁଥିବା ବାର୍ଷିକ ଅନୁଦାନ ଯଥା କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ, ଲାଇବ୍ରେରୀ ଅନୁଦାନ, କ୍ରୀଡ଼ା ଅନୁଦାନ, ବିଦ୍ୟାଳୟ ନିରାପତ୍ତା, ଭିତ୍ତିଭୂମି ବିକାଶ ଅନୁଦାନ ଆଦି ପାଣ୍ଠିର ସୁବିନିଯୋଗ ହେବ। ତେଣୁ ସମସ୍ତ କଲେଜ ଅଧ୍ୟକ୍ଷମାନେ ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ସହ ବିସ୍ତୃତ ଆଲୋଚନା କରି ବିଦ୍ୟାଳୟ ଉନ୍ନୟନ ଯୋଜନା ପ୍ରସ୍ତୁତ କରିବେ ଏବଂ ସମଗ୍ର ଶିକ୍ଷା ତଥା ଷ୍ଟାସ୍ ମାଧ୍ୟମରେ ଆବଶ୍ୟକ ମଧ୍ୟ ମଞ୍ଜୁରୀ ପାଇଁ ପ୍ରସ୍ତାବ ଦେବାକୁ କଲେଜ ଅଧ୍ୟକ୍ଷ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ସାହୁଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ସମଗ୍ର ଶିକ୍ଷା ଓ ଷ୍ଟାସ୍ ସମ୍ପର୍କିତ ତାଲିମ ଶିବିରରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ସହ ସମ୍ପର୍କ ସ୍ଥାପନ କରି ମୋ ସ୍କୁଲ ଯୋଜନା ମାଧ୍ୟମରେ ବିଦ୍ୟାଳୟରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହାତକୁ ନେବା ପାଇଁ ଆହ୍ୱାନ ଦେଇଛନ୍ତି। ତେଣୁ ବିଦ୍ୟାଳୟର ରୂପ ବଦଳିଯିବ, ବଦଳିଯିବ ସରକାରୀ ଯୁକ୍ତ 2 କଲେଜର ରୂପ। ଅଧ୍ୟକ୍ଷ ଅଧ୍ୟାପକମାନଙ୍କୁ ଦିଆଯିବ ତାଲିମ ଏବଂ 20 କଲେଜରେ ହେବ ଡିଜିଟାଲ ପାଠାଗାର। ଏଇଟା ଗୋଟିଏ ବହୁତ ଖୁସି ଖବର ଯୁକ୍ତ 2 କଲେଜ ପିଲାମାନଙ୍କ ପାଇଁ ଏବଂ ଯୁକ୍ତ 2 ଅଧ୍ୟକ୍ଷ ଅଧ୍ୟାପିକାମାନଙ୍କ ପାଇଁ। ତେଣୁ ଏଇ ଖୁସି ଖବରଟାକୁ ନେଇ ଆନନ୍ଦିତ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.